ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପନ। ଭଞ୍ଜନଗର ଅତିରିକ୍ତ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ ସାହୁଙ୍କ ଘରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ଏକକାଳୀନ ଭୁବନେଶ୍ୱର, ଗଞ୍ଜାମ, ମୟୂରଭଞ୍ଜର 7ଟି ସ୍ଥାନରେ ରେଡ୍ ହୋଇଛି। ରେଡ୍ରେ 5 ଜଣ ଡିଏସ୍ପି, 12 ଇନ୍ସପେକ୍ଟର ସାମିଲ ଅଛନ୍ତି। କେନ୍ଦ୍ରାପଡ଼ା ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ଶଶିଭୂଷଣ ବେହେରାଙ୍କ ପରିବାରରେ ଉଠିଛି ଝଡ଼। ଶଶିଭୂଷଣଙ୍କର ବୋହୂ ରୋନାଲି ବେହେରା ଆଣିଛନ୍ତି ଯୌତୁକ ନିର୍ଯାତନାର ଅଭିଯୋଗ। ଏନେଇ ବାଙ୍କି ଥାନାରେ ଅଭିଯୋଗ କରିଛନ୍ତି। ଶ୍ୱଶୁର ଶଶିଭୂଷଣ, ଶାଶୁ ଏବଂ ସ୍ୱାମୀ ସତ୍ୟପ୍ରକାଶଙ୍କ ନାଁରେ ଯେଉଁ ଯୌତୁକ ନିର୍ଯାତନାର ଅଭିଯୋଗ ଆଣିଛନ୍ତି, ଯୌତୁକ ନିର୍ଯାତନା ଦେବା ସହିତ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। 2021 ମସିହା ମାର୍ଚ୍ଚ 3 ତାରିଖରେ ସତ୍ୟପ୍ରକାଶ ଏବଂ ରୋନାଲିଙ୍କ ମଧ୍ୟରେ ବିବାହର ହୋଇଥିଲା। ତା ପରଠାରୁ ତାଙ୍କୁ ବିଭିନ୍ନ ସମୟରେ ନିର୍ଯାତନା ଦିଆଯାଉଥିବା ନେଇ ବୋହୂ ରୋନାଲି ବେହେରା ଅଭିଯୋଗ କରିଛନ୍ତି। ସେହିପରି ରୋନାଲି କହିଛନ୍ତି କି ଆରମ୍ଭରୁ ଶାଶୁ ନିର୍ଯାତନା ଦେଇ ଆସୁଥିଲେ, ବିଭିନ୍ନ କଥାରେ ହଇରାଣ କରୁଥିଲେ। ସ୍ୱାମୀଙ୍କର ଅନ୍ୟ ଜଣେ ମହିଳାଙ୍କ ସହିତ ସମ୍ପର୍କ ଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ରୋନାଲି। ଏମିତିକି ନିଜର ଦୋଷ ଘୋଡ଼ାଇବା ପାଇଁ ତାଙ୍କ ଚରିତ୍ର ଉପରେ ସ୍ୱାମୀ ଅଙ୍ଗୁଳି ଉଠାଇଥିବା କହିଛନ୍ତି ରୋନାଲି। ସେପଟେ ରୋନାଲିଙ୍କର ଅଭିଯୋଗ ପରେ ବାଙ୍କି ଥାନାରେ ଏକ ମାମଲା ରୁଜୁ ହୋଇଛି। ଶାଶୁ, ଶ୍ୱଶୁର, ସ୍ୱାମୀ ଏବଂ ନଣନ୍ଦଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେପଟେ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ବିଧାୟକ ଶଶିଭୂଷଣ ବେହେରା। ଶଶିଭୂଷଣ କହିଛନ୍ତି, 2 ବର୍ଷ ହେବ ବୋହୂ ଆମ ଘରେ ନାହାନ୍ତି। ପାଠ ପଢ଼ିବା ପାଇଁ ତାଙ୍କ ଘରକୁ ଯାଇଥିଲେ। ପୁଅ ବୋହୂ ମଧ୍ୟରେ କିଛି ବୁଝାମଣା ଅଭାବ ରହିଛି, ତାର ସମାଧାନ ଚାଲିଛି। ମୋ ବିଷୟରେ ଓଡ଼ିଶାବାସୀ ଭଲ ଭାବରେ ଜାଣିଛନ୍ତି। ଅଭିଯୋଗରେ ମୋ ନାଁ ଯୋଡ଼ିବା ଠିକ୍ ନୁହେଁ। ଡେରାଡୁନରେ ବିସ୍ଫୋରକ ରୂପ ନେଉଛି ବଲାଙ୍ଗୀର ରାଜ ପରିବାର ବିବାଦ। ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓଙ୍କର ପୁଅ ଅର୍କେଶ ନାରାୟଣ ସିଂଦେଓ ଏବଂ ତାଙ୍କର ପତ୍ନୀ ଅଦ୍ରିଜା ମଞ୍ଜରୀ ସିଂଦେଓଙ୍କର ଦାମ୍ପତ୍ୟ କଳି ଚରମ ସୀମା ଛୁଇଁଛି। ଲମ୍ବି ଚାଲିଛି ଅର୍କେଶ ଏବଂ ଅଦ୍ରିଜାଙ୍କର ଆରୋପ ପ୍ରତ୍ୟାରୋପର ଫର୍ଦ୍ଦ। ଏହା ଭିତରେ ସାମ୍ନାକୁ ଆସିଛି ଦୁଇଟି ସିସିଟିଭି ଫୁଟେଜ୍। ଅର୍କେଶଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ଡେରାଡୁନ ଘରେ ସେ ସିସିଟିଭି ଲଗାଇବାକୁ ଯେତେଥର ଚେଷ୍ଟା କରୁଛନ୍ତି, ତା କରିବାକୁ ଦେଉନାହାନ୍ତି ଅଦ୍ରିଜା ଓ ତାଙ୍କର ଭଉଣୀ। ପୋଲିସର ଅନୁମତି ଆଣିଥିଲେ ମଧ୍ୟ ତାକୁ ଖାତିର କରୁନାହାନ୍ତି ଅଦ୍ରିଜା। ଅର୍କେଶ ଆଉ ଏକ ସାଂଘାତିକ ଅଭିଯୋଗ କରିଛନ୍ତି ଯେ ଡେରାଡୁନ ଘର ଭିତରେ ସାହାରନପୁର ଅଞ୍ଚଳର କିଛି ଗୁଣ୍ଡା ଶ୍ରେଣୀୟ ଲୋକଙ୍କୁ ଆଣି ନିର୍ମାଣ କାର୍ଯ୍ୟ ଚଳାଇଛନ୍ତି ଅଦ୍ରିଜା। ଏହାକୁ ବାରଣ କରିବାରୁ ଅଦ୍ରିଜା ଓ ତାଙ୍କର ବାପା ତାଙ୍କୁ ଧମକ ଦେଉଛନ୍ତି। ତେବେ ଏହାକୁ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଅଦ୍ରିଜା। 8 ମାସ ତଳେ ଅର୍କେଶ ଏବଂ ତାଙ୍କର ପରିବାର ନାଁରେ ଘରୋଇ ହିଂସା ଅଭିଯୋଗ ଆଣି ଡେରାଡୁନ ସିଟି ଥାନାର ଦ୍ୱାରସ୍ଥ ହୋଇଥିଲେ ଅଦ୍ରିଜା, ଯେଉଁ ମାମଲାରେ ପୋଲିସ ତଦନ୍ତ ଜାରି ରଖିଛି। ଅଦ୍ରିଜା ମୂଳରୁ ଅଭିଯୋଗ କରି ଆସୁଛନ୍ତି ଅର୍କେଶ ଓ ତାଙ୍କର ବାପା ମା, ଭାଇ ଭାଉଜ ତାଙ୍କୁ ନିର୍ଯାତନା ଦେଇଛନ୍ତି। ପଲିଟିକାଲ ମାଇଲେଜ ନେବା ପାଇଁ ତାଙ୍କୁ ବିଭିନ୍ନ ସମୟରେ ନିର୍ବାଚନୀ କ୍ୟାମ୍ପେନ୍ରେ ସାମିଲ କରାଇଛନ୍ତି ଅର୍କେଶ, କିନ୍ତୁ ତାପରେ ହତାଦର କରିଛନ୍ତି। ସେପଟେ ଘରୋଇ ହିଂସା ଅଭିଯୋଗକୁ ଖଣ୍ଡନ କରିବା ସହିତ ଅଦ୍ରିଜାଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛନ୍ତି ଅର୍କେଶ। କହିଛନ୍ତି, ଅଦ୍ରିଜା ତାଙ୍କଠାରୁ 100 କୋଟି ଟଙ୍କା ଦାବି କରିବା ସହିତ ବିଧାୟିକା ପ୍ରାର୍ଥୀ ପାଇଁ ଟିକେଟ୍ ଦାବି କରୁଛନ୍ତି। 2017ରେ ହୋଇଥିଲା ଅର୍କେଶ ଅଦ୍ରିଜା ବିବାହ। ଅଦ୍ରିଜା ପୂର୍ବତନ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂଙ୍କର ନାତୁଣୀ। ଅର୍କେଶ ହେଉଛନ୍ତି ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ନାରାୟଣ ସିଂଦେଓଙ୍କର ନାତି। ଅର୍କେଶ ଓ ଅଦ୍ରିଜାଙ୍କ ମଧ୍ୟରେ ସମ୍ପର୍କକୁ ନେଇ ବିବାଦ ତୀବ୍ର ହେବା ସହିତ ମାମଲା ଥାନା ଓ ଅଦାଲତରେ ପହଞ୍ଚିଛି। ସେପଟେ ଆଇନ ଅନୁଯାୟୀ ଆକ୍ସନ ନିଆଯିବ ବୋଲି କହିଛନ୍ତି ଡେରାଡୁନ ସିଟି ଏସ୍ପି। ଦିଲ୍ଲୀ କସରତ ସରିଲା, ଆଜି ହେବ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା। ଦୁଇ ଦାବିଦାର ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ମଧ୍ୟରୁ ଜଣେ କିଏ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦୁଇ ନେତାଙ୍କ ସହିତ ପୃଥକ ପୃଥକ ଆଲୋଚନା କରିଛନ୍ତି। ରାହୁଲ ଗାନ୍ଧୀ ବି ସେଠାରେ ଉପସ୍ଥିତ ଥିଲେ। ପ୍ରଥମ ପର୍ଯ୍ୟାୟ ବୈଠକ ସରିଥିବା ବେଳେ ଆଜି ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଅଛି। ଏହାପରେ ନାମ ଘୋଷଣା ହୋଇପାରେ। 13 ତାରିଖରୁ ସ୍ପଷ୍ଟ ହେଲାଣି ରେଜଲ୍ଟ। ହେଲେ ଟାଇଟ୍ ରୋପ୍ରେ କଂଗ୍ରେସ। ସିଦ୍ଧ ନା ଶିବ, ଛିଡୁନି କଂଗ୍ରେସର କର୍ଣ୍ଣାଟକ ଅଙ୍କ। ଶୁଣିବାକୁ ମିଳୁଛି ଭେଟେରାନ ମାସ୍ ଲିଡର ସିଦ୍ଧରମୈୟାଙ୍କର ପଛରେ ରହିଛି 90 ବିଧାୟକଙ୍କର ସମର୍ଥନ। କର୍ଣ୍ଣାଟକ ରାଜନୀତିରେ ତାଙ୍କର ବ୍ୟକ୍ତିତ୍ୱ ଏବଂ ଅଭିଜ୍ଞତା ଯଥେଷ୍ଟ ରହିଛି। ମୁସଲିମ ଏବଂ କୁର୍ବା ସମ୍ପ୍ରଦାୟର ତାଙ୍କ ପ୍ରତି ରହିଛି ଭଲ ସମର୍ଥନ। ହେଲେ ତାଙ୍କର ଦୁର୍ବଳତା ହେଉଛି ଗତ 2018 ନିର୍ବାଚନ। 2018 ନିର୍ବାଚନ ସିଦ୍ଧରମୈୟାଙ୍କ ନେତୃତ୍ୱ ଲଢ଼ିଥିଲା କଂଗ୍ରେସ, କିନ୍ତୁ ବିଫଳ ହୋଇଥିଲା।
ତଥାପି ଏଥର ମୁଖ୍ୟମନ୍ତ୍ରୀ ପଦକୁ ଦେଖିଲେ ସିଦ୍ଧରମୈୟାଙ୍କର ପଲ୍ଲା ଭାରି ରହିଛି। ଏହା ତାଙ୍କର ଶେଷ ନିର୍ବାଚନ କହି କଂଗ୍ରେସ ପାଇଁ ଭଲ ରକମ ସିମ୍ପାଥି ଭୋଟ ଆଣିପାରନ୍ତି ସେ। ତେଣୁ ଯେତେ ଦୂର ଆଶା, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବରେ ସିଦ୍ଧରମୈୟାଙ୍କର ସିଭିରେ ମୋହର ମାରିପାରନ୍ତି ହାଇକମାଣ୍ଡ। ତାଙ୍କୁ ଦ୍ୱିତୀୟ ଚାନ୍ସ ମିଳିପାରେ। ସେପଟେ କର୍ଣ୍ଣାଟକରେ କଂଗ୍ରେସର ବିରାଟ ବିଜୟ ପଛରେ ରହିଛି ପିସିସି ସଭାପତି ଡିକେ ଶିବକୁମାରଙ୍କର ହାର୍ଡୱାର୍କ। ସେ ହିଁ ଦଳ ପାଇଁ ସଙ୍କଟମୋଚକ ସାବ୍ୟସ୍ତ ହୋଇଛନ୍ତି। ପୁଣି ଲିଙ୍ଗାୟତ ଏବଂ ଭୋକାଲିଗା ସମ୍ପ୍ରଦାୟର ତାଙ୍କ ପ୍ରତି ରହିଛି ଭଲ ସମର୍ଥନ। କର୍ଣ୍ଣାଟକ କଂଗ୍ରେସ ମୁଖ୍ୟ ଡିକେ ଶିବକୁମାର ଗତକାଲି ସନ୍ଧ୍ୟାରେ ଦଳର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି। ଉଭୟ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ କିଏ ହେବେ ତା ଉପରୁ ପରଦା ହଟିନି। ଖଡ଼ଗେଙ୍କର ସହିତ ଆଲୋଚନା କରିବା ବେଳେ ଶିବକୁମାର ଜଣେ ସାଧାରଣ ବିଧାୟକ ଭାବରେ କାମ କରିବାକୁ ରାଜି ଥିବା କଥା କହିଛନ୍ତି। ଯଦି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ନ ମିଳିବ, ତେବେ ତାଙ୍କୁ କୌଣସି ବି ଅସୁବିଧା ନାହିଁ ବୋଲି ଶିବକୁମାର ବୈଠକରେ ଖଡ଼ଗେଙ୍କୁ କହିଥିବା ଦଳୀୟ ସୂତ୍ରରୁ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ବୈଠକ ବେଳେ ଶିବକୁମାର ସିଧାସଳଖ ଖଡ଼ଗେଙ୍କୁ କହିଛନ୍ତି ଯେ ଆପଣ ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ତାହେଲେ ମୋର କୌଣସି ଅସୁବିଧା ନାହିଁ। ଯଦି ମୋତେ ମୁଖ୍ୟମନ୍ତ୍ରୀ ପଦ ନ ମିଳିବ, ତାହେଲେ ମୁଁ ଜଣେ ସାଧାରଣ ବିଧାୟକ ଭାବରେ କାମ କରିବି। ସିଦ୍ଧରମୈୟା କଂଗ୍ରେସରେ ଯୋଗଦେବା ପରଠାରୁ ସବୁବେଳେ କ୍ଷମତାରେ ରହି ଆସିଛନ୍ତି। ସେ କେତେବେଳେ ବିରୋଧୀ ଦଳ ନେତା ହୋଇଛନ୍ତି ତ ଆଉ କେତେବେଳେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ତେଣୁ ଏବେ ହାଇକମାଣ୍ଡ ସବୁ ପ୍ରକାର ନିଷ୍ପତ୍ତି ନେବେ, ଏଥିରେ ମୋର କିଛି କରିବାର ନାହିଁ। ଏଥିସହିତ ଶିବକୁମାର କ୍ଷମତା ଭାଗବଣ୍ଟା ଫର୍ମୁଲାକୁ ମଧ୍ୟ ଅଗ୍ରାହ୍ୟ କରିଦେଇଛନ୍ତି। ଶିବକୁମାର ବାହାରକୁ ଆସିବା ପରେ ସିଦ୍ଧରମୈୟା ମଧ୍ୟ ଖଡ଼ଗେଙ୍କୁ ଭେଟିଛନ୍ତି। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କର ମତ ଶିବକୁମାରଙ୍କର ସପକ୍ଷରେ ରହିଛି। ଦୁବାଇରେ ପାଳନ ହୋଇଛି ଓଡ଼ିଶା ଦିବସ ସମାରୋହ। ଏ ଅବସରରେ ମୁଖ୍ୟମନ୍ତ୍ରୀ ଭିଡିଓ ବାର୍ତ୍ତା ଦେଇ କହିଛନ୍ତି, ଗତବର୍ଷ ଦୁବାଇ ଇନଭେଷ୍ଟର୍ସ ମିଟ୍ରେ ହୋଇଥିବା ପ୍ରତିଶ୍ରୁତି ପୂରଣ କରିଛି। ଭୁବନେଶ୍ୱରରୁ ସିଧାସଳଖ ଦୁବାଇକୁ ବିମାନ ଉଡ଼ିପାରିଛି। ଓଡ଼ିଶାକୁ ବିଶ୍ୱସ୍ତରୀୟ କରିବାର ଏହା ଏକ ମାଧ୍ୟମ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ତର୍ଜାତୀୟ ଗୋଷ୍ଠୀ ସହିତ ଓଡ଼ିଶାକୁ ସମ୍ପୃକ୍ତ କରିବାର ଲକ୍ଷ୍ୟ ରହିଛି। ଏହି ସଂଯୁକ୍ତ ହେବା ଫଳରେ ବହୁ ସୁବିଧା ମିଳିବ। ଓଡ଼ିଶା ଏବେ ବହୁ କ୍ଷେତ୍ରରେ ଅଗ୍ରଣୀ ରାଜ୍ୟ ହୋଇପାରିଛି। ଓଡ଼ିଶାର ଶିଳ୍ପ ଜଗତ ଦେଶ ବିଦେଶର ନିବେଶକଙ୍କୁ ଆକୃଷ୍ଟ କରୁଛି। ଓଡ଼ିଶା ପରିବାର ନାମରେ ଏକ ନୂଆ ନିର୍ଦ୍ଦେଶାଳୟ କରାଯାଇଛି। ଏହା ଦେଶ ବିଦେଶର ଓଡ଼ିଆଙ୍କୁ ସେବା ଯୋଗାଇବ ବୋଲି କହିଛନ୍ତି ନବୀନ। ସେହିପରି ଖୁବ୍ ଶୀଘ୍ର ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ବିମାନ ସେବା ଆରମ୍ଭ ହେବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ ଯାଇଥିବା ବିଭିନ୍ନ ବର୍ଗର ଲୋକଙ୍କ ସମେତ ଦୁବାଇରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ସାମିଲ ହୋଇଥିଲେ। ନାଚ ଗୀତ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। କଣ୍ଠଶିଳ୍ପୀ ଦୀପ୍ତିରେଖା, ବିଷ୍ଣୁମୋହନ କବି ଓଡ଼ିଆ ଗୀତ ପରିବେଷଣ କରିଥିଲେ। ସେହିପରି ମଞ୍ଚରେ ରଙ୍ଗବତୀ ଗୀତ ମଧ୍ୟ ପରିବେଷଣ କରିଥିଲେ। ଦୁବାଇରେ ଓଡ଼ିଶା ଦିବସ ସମାରୋହ ଅବସରରେ 5ଟି ସଚିବ ଭିକେ ପାଣ୍ଡିଆନ ବଖାଣିଛନ୍ତି ମୁଖ୍ୟମନ୍ତ୍ରୀଙ୍କର ମହାନତା, ସମୟାନୁବର୍ତ୍ତିତା ଏବଂ ସଫଳତା। କହିଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରକୃତରେ କ'ଣ ଆପଣଙ୍କର ପରବର୍ତ୍ତୀ ପିଢ଼ି ଅନୁଭବ କରିପାରିବେ। ଓଡ଼ିଆ ଜାତିର ସବୁଠାରୁ ବଡ଼ ପରିଚୟ ହେଉଛନ୍ତି ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କର ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀଙ୍କର ରହିଛି ଅନେକ ଅବଦାନ। ସିଏମ୍ଙ୍କର ନିଷ୍ଠା ଓ ଆନ୍ତରିକତା କେବଳ ଓଡ଼ିଶାବାସୀଙ୍କ ପାଇଁ ବୋଲି କହିଛନ୍ତି 5ଟି ସଚିବ। 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ କୌଣସି ସଭାକୁ କେବେ ବି ବିଳମ୍ବରେ ଯାଇନାହାନ୍ତି। ମୁଖ୍ୟମନ୍ତ୍ରୀ ଜଣେ ଚର୍ଚ୍ଚିତ ଲେଖକ, 3ଟି ପୁସ୍ତକର ରଚୟିତା ମଧ୍ୟ। ଆଉ ଜାକ୍ଲିନ୍ କେନେଡି ମୁଖ୍ୟମନ୍ତ୍ରୀଙ୍କର ପୁସ୍ତକର ସମ୍ପାଦନା କରିଛନ୍ତି ବୋଲି ସେ କହିଛନ୍ତି। ଏହି ଅବସରରେ 5ଟି ସଚିବ କହିଛନ୍ତି, ଖୁବ୍ ଶୀଘ୍ର ଆବୁଧାବିକୁ ଉଡ଼ିପାରେ ବିମାନ। ସେହିପରି ବର୍ଷକ ମଧ୍ୟରେ ଭୁବନେଶ୍ୱରରୁ ଦୈନିକ ଦୁବାଇକୁ ଉଡ଼ିବ ବିମାନ। ଏଥିପାଇଁ ପ୍ରୟାସ ଚାଲିଛି ବୋଲି କହିଛନ୍ତି। ଯାଜପୁର ବ୍ୟାସନଗର ସହର ସେନ୍କୋ ଗୋଲ୍ଡ ସୋରୁମ୍ ଡକାୟତି ଘଟଣାରେ ଯେଉଁ 7 ଜଣିଆ ଲୁଟେରା ଗ୍ୟାଙ୍ଗ ସମ୍ପୃକ୍ତ, ସେ ଭିତରୁ 3 ଜଣଙ୍କର ଫଟୋ ଜାରି କରିଛି ପୋଲିସ। ଏମାନଙ୍କୁ ଧରାଇଦେଲେ ପୁରସ୍କାର ରାଶି ପ୍ରଦାନ କରାଯିବ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି। ସେନ୍କୋ ଗୋଲ୍ଡ ସୋରୁମ୍ ଡକାୟତି ଘଟଣାରେ ପୋଲିସ ହାତରେ ଲାଗିଛି କିଛି ସୁରାକ। ଡକାୟତମାନେ ସୋରୁମ୍ ସିସିଟିଭି କ୍ୟାମେରା ସହିତ କମ୍ପ୍ୟୁଟର ହାର୍ଡଡିସ୍କ ଖୋଲି ନେଇଥିଲେ ମଧ୍ୟ ଗୋଟିଏ ହାର୍ଡଡିସ୍କ ସୁରକ୍ଷିତ ରହିଥିବା ଜଣାପଡ଼ିଛି।
ଡକାୟତମାନଙ୍କୁ ଧରାଇବାରେ ଏହି ଫୁଟେଜ୍ ପୋଲିସ ପାଇଁ ସହାୟକ ହେବ। ଏସ୍ପି କହିଛନ୍ତି, ଖୁବ୍ ଶୀଘ୍ର ଧରାପଡ଼ିବେ ଡକାୟତ। ଡକାୟତମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିବାରୁ ସେମାନେ ଆନ୍ତଃରାଜ୍ୟ ଗ୍ୟାଙ୍ଗ ହୋଇଥିବା ସନ୍ଦେହ କରାଯାଉଛି। ସୋରୁମ୍ ଲୁଟ୍ କରିବା ପରେ ଡକାୟତ ଦଳ ରାଜ୍ୟ ବାହାରକୁ ଚାଲିଯାଇଥାଇପାରନ୍ତି। ସ୍ପେଶାଲ ଟିମ୍ ଗଠନ କରାଯାଇ ରାଜ୍ୟ ଓ ରାଜ୍ୟ ବାହାରେ ତଦନ୍ତ କରାଯାଉଥିବା ଏସ୍ପି କହିଛନ୍ତି। ସୋମବାର ସ୍ପଷ୍ଟ ଦିବାଲୋକରେ ବ୍ୟାସନଗର ସହର ଭିତରେ ଥିବା ଏହି ବଡ଼ ସୁନା ସୋରୁମ୍ରେ ଲୁଟ୍ପାଟ କରିଥିଲେ ଡକାୟତି ଗ୍ୟାଙ୍ଗ। 7 ଜଣ ଡକାୟତ ଗ୍ରାହକ ବେଶରେ ଆସି ସୋରୁମ୍ ଭିତରେ ଖେଳାଇ ଦେଇଥିଲେ ଆତଙ୍କ। ସୋରୁମ୍ ଷ୍ଟାଫ୍କୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରାଇବା ସହିତ ମାରଧର କରିଥିଲେ। ସୋରୁମ୍ ବାହାରେ ସଟର ପକାଇ ଜଣେ ଡକାୟତ ଜଗି ରହିଥିବା ବେଳେ ଭିତରେ 6 ଜଣ ଡକାୟତ ସବୁ ସୁନା ଓ ହୀରା ଅଳଙ୍କାର ବ୍ୟାଗରେ ପୁରାଇଥିଲେ। ସିସିଟିଭି, କମ୍ପ୍ୟୁଟର, ହାର୍ଡଡିସ୍କ ଭଙ୍ଗାରୁଜା କରି 7 ଜଣ 3ଟି ବାଇକ୍ରେ ଛୁ ମାରିଥିଲେ। ଏ ଘଟଣା ପରେ ସହରର ସମସ୍ତ ଜୁଏଲର୍ସ ମାଲିକମାନେ ଭୟଭୀତ ହୋଇପଡ଼ିଛନ୍ତି। 2007 ଏବଂ 2011ରେ ବୋମାମାଡ଼ ଓ ଫାୟାରିଂ କରି ଜୁଏଲାରୀ ସୋରୁମ୍କୁ ଲୁଟି ନେଇଥିଲେ କିଛି ଡକାୟତି ଦଳ। 13 ବର୍ଷ ପରେ ପୁଣି ଅନୁରୂପ ଡକାୟତି ସୁନା ବ୍ୟବସାୟୀମାନଙ୍କୁ ଛାନିଆ କରିଦେଇଛି। ପୋଲିସ ସନ୍ଦେହ କରୁଛି, ଆନ୍ତଃରାଜ୍ୟ ଡକାୟତ ଦଳରେ ସ୍ଥାନୀୟ ଅଞ୍ଚଳରେ ରହୁଥିବା ଏକ ନିର୍ଦ୍ଦିଷ୍ଟ ବଞ୍ଜାରା ଗୋଷ୍ଠୀର କିଛି ବ୍ୟକ୍ତି ସାମିଲ ହୋଇଥାଇପାରନ୍ତି। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଏଥିସହିତ ଓପନ୍ ସ୍କୁଲ ଓ ମଧ୍ୟମା ଫଳ ମଧ୍ୟ ପ୍ରକାଶ ପାଇବ। ଏନେଇ ବିଧିବଦ୍ଧ ଭାବରେ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରିଛନ୍ତି ବୋର୍ଡର ସଭାପତି ରାମାଶିଷ ହାଜରା। 18 ତାରିଖ ସକାଳ 10ଟା ବେଳେ ବୋର୍ଡ ସ୍କୁଲ ପରିସରରେ ଗଣଶିକ୍ଷା ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କ ଉପସ୍ଥିତିରେ ପ୍ରଥମେ ରେଜଲ୍ଟ ପୁସ୍ତିକା ଦ୍ୱାରା ଫଳ ଘୋଷଣା କରାଯିବ। ଦିନ 12ଟା ପରେ ବୋର୍ଡରୁ ଦୁଇଟି ଯାକ ୱେବସାଇଟ୍ରେ www.bseodisha.ac.in ଏବଂ www.bseodisha.nic.inରେ ରେଜଲ୍ଟ ଦେଖିପାରିବେ ପରୀକ୍ଷାର୍ଥୀ। ତା ସହିତ ମୋବାଇଲରେ SMS ଜରିଆରେ ମଧ୍ୟ ଫଳ ଜାଣିପାରିବେ। ଜାଣିବା ପାଇଁ ମୋବାଇଲ ମେସେଜକୁ ଯାଇ OR space 01 roll number ଲେଖି ତାହାକୁ 5676750ରେ ମଧ୍ୟ ପଠାଇ ପାରିଲେ ନିଜର ରେଜଲ୍ଟ ଜାଣିପାରିବେ। ଚଳିତ ବର୍ଷ 5 ଲକ୍ଷରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିବା ବେଳେ ଖାତା ମୂଲ୍ୟାୟନ ପାଇଁ 55ଟି କେନ୍ଦ୍ରରେ 13,000 ଶିକ୍ଷକ ନିୟୋଜିତ ହୋଇଥିଲେ। ପୁରୀରୁ ହାୱଡ଼ା ଦୌଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ତିନି ଥର ଏହାର ଟ୍ରାଏଲ୍ ରନ୍ ସରିଲାଣି। ଆସନ୍ତାକାଲି ଦିନ 12:25ରେ ପୁରୀରୁ ବନ୍ଦେ ଭାରତ ଏକ୍ସପ୍ରେସ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରୀରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ। ଆଉ ଏନେଇ ରେଳ ବିଭାଗ ପକ୍ଷରୁ ପୁରୀ ରେଳ ଷ୍ଟେସନର ସମ୍ମୁଖ ଭାଗରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 24 ତାରିଖ ପରଠାରୁ ସମୟ ସାରଣୀ ଅନୁସାରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଯାତ୍ରୀଙ୍କ ପାଇଁ ଚାଲିବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। ଦେଶରେ ଏବେ 11ଟି ବନ୍ଦେ ଭାରତ ଟ୍ରେନ୍ ଚାଲୁଥିବା ବେଳେ ଓଡ଼ିଶାର ପ୍ରଥମ ଦ୍ରୁତଗାମୀ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ହାୱଡ଼ା ଚାଲିବ। ଜୁନ୍ ପ୍ରଥମ ସପ୍ତାହରେ ଆସିବ ମୌସୁମୀ। ଜୁନ୍ 4 ତାରିଖରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ଆସିବାରେ ଏଥର ଟିକେ ବିଳମ୍ବ ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସାଧାରଣତଃ ଜୁନ୍ 1ରେ କେରଳ ଛୁଇଁଥାଏ ମୌସୁମୀ ବାୟୁ, ହେଲେ ଏଥର 4 ଦିନ ବିଳମ୍ବ ହେବ। 2022ରେ 27 ମେରେ କେରଳ ଛୁଇଁବା ନେଇ ଆକଳନ ହୋଇଥିବା ବେଳେ 29ରେ ଆସିଥିଲା। ସେହିଭଳି 2021ରେ ଜୁନ୍ 3, 2020ରେ 1 ଜୁନ୍, 2019ରେ 8 ଜୁନ୍ ଏବଂ 2018ରେ 29 ମେରେ କେରଳ ଛୁଇଁଥିଲା ମୌସୁମୀ। ଏଥର ସାମାନ୍ୟ ବିଳମ୍ବରେ ଆସିବା ପରେ ଅଗ୍ରସର ହୋଇ ଜୁନ୍ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଆସିପାରେ ମୌସୁମୀ। ସେପଟେ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବ ବୋଲି ପୂର୍ବରୁ ଆକଳନ କରିସାରିଛି ଭାରତୀୟ ପାଣିପାଗ ବିଭାଗ। ବାତ୍ୟା ମୋକା ପ୍ରଭାବରେ ମିଆଁମାରରେ ବ୍ୟାପକ କ୍ଷତି। ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏବେ ସୁଦ୍ଧା 81 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଅନେକ ଆହତ ହୋଇଛନ୍ତି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା ପ୍ରାୟ 200 କିଲୋମିଟର। ଫଳରେ ଯେଉଁଠି ଲ୍ୟାଣ୍ଡଫଲ୍ ହୋଇଥିଲା ସେହି ଅଞ୍ଚଳ ଛାରଖାର ହୋଇଯାଇଛି। ବର୍ତ୍ତମାନ ପବନର ବେଗ କମିଯାଇଛି। ତେବେ ଯେଉଁ କ୍ଷୟକ୍ଷତି ହୋଇଛି ତାହାର ପୁନରୁଦ୍ଧାର ଏବେଠାରୁ ସବୁଠାରୁ ଚ୍ୟାଲେଞ୍ଜିଂ ହୋଇଛି। ବିଭିନ୍ନ ଟିମ୍ରେ ବିଭକ୍ତ ହୋଇ ଉଦ୍ଧାରକାରୀ ଟିମ୍ ରେସ୍କ୍ୟୁ ଅପରେସନ ଜାରି ରଖିଛନ୍ତି। ବାତ୍ୟା ମୋକା ମିଜୋରାମର ବହୁ ଅଞ୍ଚଳରେ କ୍ଷୟକ୍ଷତି ଘଟାଇଛି। ବାତ୍ୟା ପ୍ରଭାବରେ 236ଟି ଘର, 8ଟି ଶରଣାର୍ଥୀ ଶିବିର ନଷ୍ଟ ହୋଇଯାଇଛି। ପଶ୍ଚିମବଙ୍ଗ ଯଦି ଆମେ ଦେଖିବା, ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। 50ଟି ଗାଁ, 5749 ଜଣ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି। ଚଳିତ ମାସରେ ଉଦ୍ଘାଟନ ହେବ ନୂଆ ସଂସଦ ଭବନ। ମେ 26 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱାଧୀନ ବିଜେପି ସରକାର 9 ବର୍ଷ ପୂରଣ କରିବାକୁ ଯାଉଥିବା ବେଳେ ଏ ଅବସରରେ ଚଳିତ ମାସ ଶେଷ ସପ୍ତାହରେ ନୂଆ ପାର୍ଲାମେଣ୍ଟ ଭବନ ଉଦ୍ଘାଟନ ହେବାର ସମ୍ଭାବନା ରହିଛି। 970 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଥିବା 4 ମହଲା ବିଶିଷ୍ଟ ନୂଆ ପାର୍ଲାମେଣ୍ଟ ହାଉସ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବେ। 2020 ଡିସେମ୍ବରରେ ନୂଆ ପାର୍ଲାମେଣ୍ଟ ବିଲ୍ଡିଂର ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ। ନୂଆ ପାର୍ଲାମେଣ୍ଟ ଭବନରେ 3ଟି ଦ୍ୱାର ରହିଛି। ସେଗୁଡ଼ିକ ହେଲା ଜ୍ଞାନ ଦ୍ୱାର, ଶକ୍ତି ଦ୍ୱାର ଏବଂ କର୍ମଦ୍ୱାର। ସାଂସଦ, ଭିଭିଆଇପି ଏବଂ ଦର୍ଶକଙ୍କ ପାଇଁ ଭିନ୍ନ ଭିନ୍ନ ଦ୍ୱାର ରହିଛି। ଏଥିସହିତ ଭାରତୀୟ ଗଣତାନ୍ତ୍ରିକ ଐତିହ୍ୟର ପ୍ରତିଫଳନ ଦେଖିବାକୁ ମିଳିବ। ପୁରା କୋଠାରେ ସାଂସଦ ଏବଂ ଅଧିକାରୀଙ୍କୁ ମିଶାଇ 1224 ଜଣ ରହିପାରିବେ। ଉଦ୍ଘାଟନୀ ସମାରୋହ ବେଳେ ଉଭୟ ରାଜ୍ୟସଭା ଏବଂ ଲୋକସଭାର ସମସ୍ତ ଷ୍ଟାଫ୍ ସମାନ ୟୁନିଫର୍ମ ପିନ୍ଧିବେ। ଜୁନ୍ 20ରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ରଥଯାତ୍ରା ଯେତିକି ନିକଟତର ହେଉଛି, ସେତିକି ରଥ ଖଳା ଚଳଚଞ୍ଚଳ ହେଉଛି। 3 ରଥର 42ଟି ଚକର ନିର୍ମାଣ ଶେଷ ହୋଇଛି। ଜନ୍ତାଗାଡ଼ରେ 3 ରଥର ଶେଷ 3ଟି ଚକରେ ତୁମ୍ବରେ ଅର ସଂଯୋଗ କରି ସିଙ୍ଗଡ଼ା ବାଡ଼ିଆ କରାଯାଉଛି। ସିଙ୍ଗଡ଼ା ବାଡ଼ିଆ ଜନ୍ତାଗାଡ଼ରେ ସରିବା ପରେ ପଣା ଭୋଗ ହୋଇ ମା ଚର୍ଚ୍ଚିକାଙ୍କୁ ଭୋଗ କରାଯାଇଛି। 3 ରଥର 12ଟି ଲେଖାଏଁ ଚଉତରାରୁ ନନ୍ଦିଘୋଷ ରଥର 9ଟି, ତାଳଧ୍ୱଜର 8ଟି, ଦେବୀଦଳନ ରଥର 8ଟି ଲେଖାଏଁ ଚଉତା ହଣା ହୋଇଛି। କରତି ସେବକମାନେ ତାଳଧ୍ୱଜ ରଥର 40 ଫୁଟିଆ ପୋଲ ଗୟଳ କାଠର ଦୁଇ ପାର୍ଶ୍ୱ ଚିତା କାର୍ଯ୍ୟ ଶେଷ କରି ଚିରଟ କାର୍ଯ୍ୟ ଆରମ୍ଭ କରିଛନ୍ତି। ସେହିପରି 3 ରଥର ରୂପକାର ସେବକ ଉଦ୍ଦିଷ୍ଟ କୋଣଗୁଜଗୁଡ଼ିକରେ ନୃସିଂହ ରୂପ ଖୋଦେଇ ଜାରି ରଖିବା ସହିତ ଖୋଦେଇ ଶେଷ ହୋଇଥିବା ରୂପଗୁଡ଼ିକର ପଲିସ କାର୍ଯ୍ୟ ବର୍ତ୍ତମାନ କରାଯାଉଛି। ପଲିସ କରାଯିବା ପରେ ଏହାକୁ ରଙ୍ଗ କରାଯିବ। ମେ 24ରେ ଶୀତଳଷଷ୍ଠୀ ପୂର୍ବରୁ 3 ରଥର 21ଟି ଅଖ ଓ 42ଟି ଚକ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇ ଚକ ଅଖ ସଂଯୋଗ କରାଯିବ ବୋଲି କହିଛନ୍ତି ବିଶ୍ୱକର୍ମା ମହାରଣା। ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ବନକ ଲାଗି ନୀତି। ଅପରାହ୍ନରେ ଦ୍ୱିତୀୟ ଭୋଗମଣ୍ଡପ ନୀତି ପରେ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଶ୍ରୀ ବିଗ୍ରହଙ୍କର ଶ୍ରୀମୁଖ ସିଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ପ୍ରାକୃତିକ ପ୍ରଣାଳୀରେ ପ୍ରସ୍ତୁତ ପ୍ରସାଧନରେ ଶ୍ରୀ ବିଗ୍ରହଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ଏ ବିଶେଷ ନୀତି ପାଇଁ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ବନକ ଲାଗି ନୀତି ପରେ ଠାକୁରଙ୍କୁ ମହାସ୍ନାନ କରାଯିବ। ଦ୍ୱିପ୍ରହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମନ୍ଦିର ଗର୍ଭଗୃହକୁ ପ୍ରବେଶ କରିବା ସହିତ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ, କଳା ରଙ୍ଗରେ ମହାପ୍ରଭୁଙ୍କର ଶ୍ରୀମୁଖ ଚମକିବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ନୀତି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ରହିଛି
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପାକିସ୍ତାନରେ ତୀବ୍ର ହେଲାଣି ରାଜନୈତିକ ଏବଂ ସାମ୍ବିଧାନିକ ସଙ୍କଟ। ଇମ୍ରାନ ଖାନଙ୍କୁ ନେଇ ନ୍ୟାୟପାଳିକା ବିରୋଧରେ ବର୍ଷିଲେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ। ସୁପ୍ରିମକୋର୍ଟ ଆଗରେ ଶାସକ ଦଳର ଜୋରଦାର ବିକ୍ଷୋଭ। ସେପଟେ ଜୁନ୍ 8 ତାରିଖ ଯାଏଁ ବଢ଼ିଲା ପିଟିଆଇ ମୁଖ୍ୟଙ୍କର ଜାମିନ ଅବଧି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.